ବାପା ଚାଲିଗଲା ପରେ ପରିବାର ଭାଙ୍ଗି ପଡ଼ିଥିଲେ। ସେତେବେଳେ ଗୁରୁଚରଣଙ୍କ ବୟସ 13 ହୋଇଥିଲା। ଘର ପରିବାରର ଅଭାବକୁ ପୂରଣ କରିବା ପାଇଁ କୋମଳ ବୟସରେ ଗୁରୁଚରଣ ଘର ଛାଡ଼ିଥିଲେ। କିଛି ମାସ ପର୍ଯ୍ୟନ୍ତ ମାଙ୍କ ସହିତ ଯୋଗାଯୋଗ ରହୁଥିଲା। ହଠାତ୍ ଗୁରୁଚରଣଙ୍କର ନାପାତା ହେଲା। ପୁଅର ଖୋଜ ଖବର ନ ମିଳିବାରୁ ମା ଗୁରୁଚରଣଙ୍କୁ ଝୁରି ଝୁରି ଶେଷରେ ଜୀବନ ଚାଲିଗଲା। ଆଜି 45 ବର୍ଷରେ ଗାଁକୁ ଫେରିଛନ୍ତି ଗୁରୁଚରଣ। 32 ବର୍ଷ ବାହାରେ ସମୟ କାଟିବା ପରେ ଏବେ ଗାଁକୁ ଫେରିବା ଦେଖି କୋଳେଇ ନେଇଛନ୍ତି ବନ୍ଧୁ ପରିଜନ। ଗୁରୁଚରଣଙ୍କୁ ପାଖରେ ପାଇ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ସଣୁଆ ଗାଁରେ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ।
13 ବର୍ଷର ବାପା ମରିଗଲା। ତାପରେ ପଇସା ପତ୍ର ଅଭାବ ହେଇଗଲା। ମା କହିଲେ କି ଯା କାମ କରିବାକୁ। ତ କହିଲେ ନନା ପାଖକୁ ଗନି, ଭାଲିଆଡ଼ି ଗନି, ମଇଁଷି ଚରେଇନି ବର୍ଷ ଖଣ୍ଡେ। ଫେର ମା କହିଲା କି ଚଳିବା କେମିତି, ମଇଁଷି ଚରେଇନି କେମିତି ହେବ, ଆମ ଖର୍ଚ୍ଚ କେମିତି ଚାଲିବ? ଫେର ମୋତେ କୁଇଡ଼ା ଗନି ଆଗେ, କୁଇଡ଼ାର କାମ କରିନି, ପଇସା ସେଠି କମ୍ ମିଳୁଥିଲା। ଫେର ଗନି ବଡ଼ବିଲ, ବଡ଼ବିଲର ବି ସେଠି 2-3 ମାସ କାମ କରିନି। ଫେର ସେଠୁ ଫେର ବଡ଼ବିଲରୁ ଫେର ଗନି, ଫେର ମା କହିଲେ, ସେଠୁ ବି ମନା କଲେ। ଫେର କହିଲେ କି ବଡ଼ବିଲ ମାରୱାଡ଼ି ବାଡ଼ି ବୋଲିକି ସେଠୁ କହିଲେ କି ନାଇଁ, କୋଲକାତା ପଳେଇ ଯା। ଫେର କୋଲକାତା ମୁଁ ସେଠି ଗନି, ସେଠି କୋଲକାତା କିଛି ଦିନ କାମ କରିନି। ସେଠି ବି ମୋ ଫେର ସେଠି ଫେର ସେଇଠୁ ମୁଁ ପଳେଇନି, ମୋର ମୁଣ୍ଡ ଖରାପ ହେଇଗଲା। ପଳେଇନି ପଳେଇନି, ଫେର ଲାଷ୍ଟର ପଳେଇନି, ଏ ବାଟେ ସେ ବାଟେ ବୁଲିନି। ଲାଷ୍ଟର ମୁଁ ଦିଲ୍ଲୀ ବମ୍ବେ ବୁଲି ବୁଲିକିରି ଫେର ଲାଷ୍ଟର ମୁଁ ୟୁପିର ବାହା ହେନି। ୟୁପିର ବାହା ହେଇନି 30,000 ଟଙ୍କା ଦେଇକିରି। ତାପରେ ବାହାଘର ହେଇକିରି 3, 4, 5 ବର୍ଷ ତାପରେ ମୁଁ ଓଡ଼ିଶା ଗନି, ମଙ୍ଗୁଡ଼ିର ରହିନି, ମଙ୍ଗୁଡ଼ିର ଗାଡ଼ି ଗ୍ୟାରେଜରେ ରହିନି। ତାପରେ ପୁଷେଇଲାନି, 2 ମାସ ଖଣ୍ଡେ ରହିନି। ତାପରେ ପୁରୀ ଗନି, ପୁରୀ ଗନି, ସିଂହଦ୍ୱାରର କାମ କନି, ଲେବର ଚୌକର ଷ୍ଟାଣ୍ଡର ଠିଆ ହେନି। ଫେର 2 ମାସ 3 ମାସ ଖଣ୍ଡେ। ଫେର ପ୍ରମୋଦ ବାବୁ ଡାକିଲା ମୋତେ, ତାଙ୍କ ହୋଟେଲରେ ମୁଁ କାମ କଲି 5-6 ବର୍ଷ। ତାପରେ କାମ କନି। ତାପରେ କଟକର ମୁଁ ନୂଆ ବଜାରର ବାରର କାମ କନି, ସେଠି 6-7 ମାସ କାମ କନି। ଗୋଟେ ମହାନ୍ତି ବାବୁ ବୋଲିକି, ତାଙ୍କ ଘର କଟକ, ଆଉ କଟକର ଆଉ ଏଇ ଆମ କୁଇଡ଼ାର କାମ, ଡାକ୍ତରୀ କାମ କରୁଥିଲା। ସେଠି ମୋତେ ଗୋଟେ ଦିନ ପଚାରିଲା, ଖାଇବା ପିଇବା ଦେଇ ତ ଘର କେଉଁଠି, ନା କେଉଁଠି? ମୋ ଘର ସଣୁଆର, କୁଇଡ଼ାର ବି ଆମର ଅଛି, ରଞ୍ଜିତ ଭାଇଙ୍କର ଘର ଫର ଅଛି। ତ ସେମାନେ କହିଲେ, ମୁଁ ତ ରଞ୍ଜିତ ଭାଇକୁ ମୁଁ ଜାଣିଛେ, ଆଉ ଚରଣ ଭାଇଙ୍କର ବି ନାଁ କହିଲେ। ବୋଲେ ମୁଁ ବୋଲେ ହଁ, ଆମ ଭାଇ କକା ପୁଅ। ଆଉ ସେ ସେଇଠୁ ଫେର ସିଏ ମୋଠୁ ଫୋନ୍ ନମ୍ବର ନେଲେ। ସେ ଫେର ରଞ୍ଜିତ ଭାଇ ସାଙ୍ଗରେ କଣ୍ଟାକ୍ଟ କଲେ, ଫେର ଫୋନ୍ କଲେ। ଫେର ଏଇଠୁ ମାସେ ଖଣ୍ଡେ ଏଇପରି କଥାବାର୍ତ୍ତା ହେଇ ହେଇକିରି ଫେର ମାଲିକକୁ ମୁଁ କହିନି, ଆଜ୍ଞା ମୁଁ ଯାଉଛି, ଆମ ଘର ଲୋକ ଡାକୁଛ। ସେ ମାଲିକ ମୋତେ ଛାଡ଼ିଲାନି। ଏତେ ଦିନ ପରେ ଯାଉଛୁ, 32-35 ବର୍ଷ ପରେ, କ'ଣ ହେଇଯିବ, ରିସ୍କଟା କିଏ ନେବ? ତ ଆମ ସାଙ୍ଗରେ ଯିବା କହିଲେ। ତ ତାଙ୍କ ସାଙ୍ଗରେ ଆସିନି ମୁଁ। ତ ଆସିକିରି ଫେର 25 ତାରିଖକୁ ଆସିନି, 4 ଘଣ୍ଟା ଆସିନି। କଥାବାର୍ତ୍ତା ଆମ ଗାଁ ଯାହା ହଉ, ଆମ ଗାଁ ଲୋକ କକା ଭାଇ ସମସ୍ତେ ଖୁସି ହେଇଗଲେ। ନିଜ ଜନ୍ମ ମାଟିରେ ପଳେଇ ଆସିଲି, ଭଲ ହେଲା, ସମସ୍ତେ ଖୁସି ହେଲେ। ମୁଁ ବି ବହୁତ ଖୁସି ହେଲି ନିଜ ମାଟିରେ। ଫେର ତାପରେ 4 ମାସ ପରେ ମାନେ ତାପରେ ପଳେଇଗଲି। ଫେର 25 ତାରିଖଠୁ ପଳେଇଗଲି। ତାପରେ ମୁଁ କାଲି ଆସିନି 3 ତାରିଖର। ଫେର ଆମ ଘର ଲୋକ ସମସ୍ତେ ଖୁସି ହେଲେ, ହଁ, ସବୁ ଖୁସି ହେଲେ। ତାପରେ ମୋର ଘର ଦୁଆର ନେଇ, କେଉଁଠି କ'ଣ ଛୁଆ ପିଲା କେଉଁଠି ରଖିବି? ଛଅଟା ଫ୍ୟାମିଲି ମୁଁ କେଉଁଠି ରଖିବି? ଘର ଖଣ୍ଡେ ସରକାର ଦେଇଦେଲେ, ସେଇଟା ବହୁତ ବହୁତ କୃପା।